ଜଙ୍ଗଲୀ ହଂସ। ଅନେକ ଦିନ ପୂର୍ବେ ଜଣେ ରାଜା ଥିଲେ, ଯାହାଙ୍କର 11 ପୁଅ ଓ ଗୋଟିଏ ଝିଅ ଥିଲା। ଝିଅର ନାଁ ଥିଲା ଏଲାଇଜା। ସବୁ 12 ଜଣ ପିଲେ ବୁଦ୍ଧିମାନ ଓ ଶୀଘ୍ର ଶିଖାଳି ଥିଲେ। ସେମାନେ ତାଙ୍କ ମହଲରେ ଖୁସିରେ ରହୁଥିଲେ। ଦିନେ ରାଜା ଠିକ୍ କଲେ ଆଉ ଥରେ ବାହା ହେବା ପାଇଁ। ତାଙ୍କ ସ୍ତ୍ରୀଙ୍କ ଦୁଃଖଦ ମୃତ୍ୟୁ ପରେ ସେ ଏକାକୀ ଅନୁଭବ କରୁଥିଲେ। ଏକ ବଡ଼ ଉତ୍ସବ ପାଳନ କରାଗଲା। ପିଲେ ତାଙ୍କ ନୂଆ ମା ପାଇଁ ଅପେକ୍ଷା କରୁଥିଲେ। ସେମାନେ ଭାବିଥିଲେ ଯେ ଜଣେ ମା ଆସିଲେ ଭଲ ହେବ। ହେଲେ ସେମାନେ ଏକ ଅଲଗା ଛବି ଦେଖିଲେ। ନୂଆ ରାଣୀ ଜଣେ ଦୁଷ୍ଟ ଡାହାଣୀ ଥିଲେ ଆଉ ସେ ପିଲାଙ୍କ ସହ ଭଲ ବ୍ୟବହାର କରୁନଥିଲେ। ତାଙ୍କୁ ଭେଟି ପିଲାମାନେ ସୁଖୀ ନଥିଲେ।
ମୁଁ ସେମାନଙ୍କୁ ହଟେଇବାକୁ ଚାହେଁ, ସେ ସମସ୍ତଙ୍କୁ।
ନିଜ ଲକ୍ଷ୍ୟ ସାଧନ ପାଇଁ ସେ ଏଲାଇଜାକୁ ଜଣେ ଚାଷୀ ଓ ତା ସ୍ତ୍ରୀ ସହ ଏକ ଦୂର ଜାଗାକୁ ପଠାଇଦେଲେ। ସେ 11 ରାଜକୁମାରଙ୍କ ବିଷୟରେ କିଛି ଭୟଙ୍କର ମିଛ କହିଲେ, ଯାହା ଯୋଗୁଁ ରାଜା ରାଜକୁମାରମାନଙ୍କୁ ମହଲରୁ ତଡ଼ିଦେଲେ। ଏହି ପରିସ୍ଥିତିର ଲାଭ ଉଠେଇ ରାଣୀ ସେମାନଙ୍କ ଉପରେ କୁହୁକ କଲେ।
ତୁମର ବାକି ଜୀବନ ତକ ତୁମେ କୁତ୍ସିତ ନୀରବ ପକ୍ଷୀ ଭାବେ ବିତେଇବ। ଏବେ ଏଠୁ ଦୂରକୁ ଉଡ଼ିଯାଅ।
ରାଜକୁମାରମାନଙ୍କ ହୃଦୟ ଭଲ ଥିବାରୁ ରାଣୀଙ୍କ କୁହୁକ ପୂରାପୂରି କାମ କଲା ନାହିଁ। କୁତ୍ସିତ ପକ୍ଷୀ ହେବା ପରିବର୍ତ୍ତେ ସେମାନେ ସୁନ୍ଦର ହଂସରେ ବଦଳିଗଲେ ଆଉ ମହଲରୁ ଦୂରକୁ ଉଡ଼ିଗଲେ। ଯେଉଁଠି ରହୁଥିଲା ସେଠି ଏଲାଇଜା ସୁଖୀ ନଥିଲା। ସେ ତା ଭାଇମାନଙ୍କୁ ହରାଉଥିଲା। ଯେବେ ସେ 15 ବର୍ଷର ହେଲା, ତାକୁ ମହଲକୁ ଫେରି ରାଜାଙ୍କୁ ଭେଟିବାର ଅନୁମତି ଦିଆଗଲା। ରାଣୀ ଚାହୁଁନଥିଲେ ଯେ ରାଜା ଓ ରାଜକୁମାରୀ ଭେଟନ୍ତୁ। ରାଣୀ ଯୁବତୀ ଓ ସୁନ୍ଦରୀ ଏଲାଇଜାକୁ ଦେଖି ଈର୍ଷାଳୁ ହେଲେ।
ସେ ମୋ ଠାରୁ କଦାପି ଅଧିକ ସୁନ୍ଦରୀ ହେଇପାରିବନି।
ମାତ୍ର ସେ ଦୟାଳୁ ହେବାର ଛଳନା କଲେ।
ସ୍ୱାଗତ ପ୍ରିୟେ, ମହଲକୁ ପୁଣି ଥରେ ସ୍ୱାଗତ। ପ୍ରଥମେ ଚାଲ ମୋ କୋଠରୀକୁ ଯିବା। ମୁଁ ତୁମ ପାଇଁ ଏକ ଉପହାର ରଖିଛି। ଖରାପ ନଜର ଠାରୁ ତୁମର ସୁରକ୍ଷା ପାଇଁ ତୁମ ମୁହଁ ଓ ବାଳରେ ଏହି କ୍ରିମ୍ ଲଗାଇ ଦେଉଛି।
କ୍ରିମ୍ ରାଣୀଙ୍କ ଛଳ ଥିଲା ଏଲାଇଜାକୁ କୁତ୍ସିତା କରିବା ପାଇଁ। ଯେବେ ରାଜା ଏଲାଇଜାକୁ ଦେଖିଲେ, ସେ ବହୁତ ରାଗିଗଲେ।
ଏଇ କୁତ୍ସିତ ଝିଅ ମୋ କନ୍ୟା ହେଇନପାରେ। ତାକୁ ଏଠାରୁ ଦୂରେଇ ନିଅ। ସେ ମୋ କନ୍ୟା ହେଇପାରେ ନା।
ଏଲାଇଜାକୁ ମହଲ ବାହାରକୁ ତଡ଼ି ଦିଆଗଲା।
ମୋ ଭାଇମାନେ ମୋ ସାଙ୍ଗରେ ଥାନ୍ତେ କି?
ଏଲାଇଜା ତା ଭାଇମାନଙ୍କର ଖୋଜରେ ଯାତ୍ରା ଆରମ୍ଭ କଲା। ସେ ଜଙ୍ଗଲ ଭିତରକୁ ଗଲା, ଯେଉଁଠି ଏକ ଛୋଟ ଗଡ଼ିଆ ପାଇଲା। ସେ ତା ମୁହଁ ଧୋଇଲା ଆଉ ଆଶ୍ଚର୍ଯ୍ୟ ହେଲା, ସେ ପୁଣି ସୁନ୍ଦରୀ ହୋଇଯାଇଥିଲା। ଏହା ଏକ ଘଞ୍ଚ ଜଙ୍ଗଲ ଥିଲା, ଯେଉଁଠି ଲମ୍ବା ଘଞ୍ଚ ଗଛ ସବୁ ଦେଇ ସୂର୍ଯ୍ୟ କିରଣ ଭୂମିରେ ପଡୁନଥିଲା। ଅନ୍ଧାର ହୋଇ ଆସୁଥିଲା। ସେ ଜଙ୍ଗଲର ଆରପଟରେ ଯାଇ ପହଞ୍ଚିଲା। ସେଠାରେ କେହି ବି ନଥିଲା। ସେ ଆଗେଇ ଚାଲିଲା। କିଛି ସମୟ ପରେ ସେ କାହାର ପାଦ ଶବ୍ଦ ଶୁଣିଲା। ସେ ଡରିଗଲା ଆଉ କେଉଁଠି ଲୁଚିବାକୁ ଚେଷ୍ଟା କଲା। ସେ ଲୁଚିବା ପୂର୍ବରୁ ଜଣେ ବୃଦ୍ଧା ସ୍ତ୍ରୀଙ୍କୁ ଭେଟିଲା।
ମୁଁ ତୁମକୁ ଡରାଇ ଦେଲି କି?
ହଁ, ଟିକେ।
ଅଧିକାଂଶ ସମୟରେ ମୁଁ ଏଠାକୁ କୋଳି ସଂଗ୍ରହ କରିବାକୁ ଆସେ। ତୁମେ କୋଳି ଖାଇବ କି?
ହଁ, ଦୟାକରି। ମୁଁ ବହୁତ ଭୋକିଲା ଆଉ ଜଙ୍ଗଲୀ ଖାଇବା ଜିନିଷ ବିଷୟରେ ମୋତେ ଜଣା ନାହିଁ।
ଏଗୁଡାକ ନିଅ। ହେଲେ ତୁମେ ଏଠି କଣ କରୁଛ?
ମୁଁ 11 ଜଣ ରାଜକୁମାରଙ୍କୁ ଖୋଜୁଛି। ଆପଣ ସେମାନଙ୍କୁ ଦେଖିଛନ୍ତି?
ନା, ମୁଁ ଦେଖିନି। ହେଲେ ମୁଁ ମୁଣ୍ଡରେ ମୁକୁଟ ପିନ୍ଧିଥିବା କେତେକ ହଂସଙ୍କୁ ଦେଖିଥିଲି। ସେମାନେ ନଈରେ ପହଁରୁଥିଲେ। ଯଦି ତୁମେ ସେଠାକୁ ଯାଅ, ସେମାନଙ୍କୁ ନିଶ୍ଚୟ ପାଇବ।
ଏଲାଇଜା ବୃଦ୍ଧା ସ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ଆଉ ନଦୀ କୂଳେ କୂଳେ ନିଜ ଯାତ୍ରା ଆରମ୍ଭ କଲା। କିଛି ଘଣ୍ଟା ଚାଲିବା ପରେ ସେ ଏକ ସ୍ଥାନକୁ ଆସିଲା, ଯେଉଁଠି ନଦୀ ସମୁଦ୍ର ସହ ମିଶୁଥିଲା।
ଏଠି ତ କେହି ବି ନାହିଁ। ମୁଁ ମୋ ଭାଇମାନଙ୍କୁ କେମିତି ଖୋଜିବି?
ସେ ସମୁଦ୍ର ଲତା ପାଖରେ 11ଟି ଧଳା ହଂସ ପର ପଡ଼ିଥିବାର ଦେଖିଲା।
ସେମାନେ 11 ଜଣ। ବୋଧହୁଏ ମୁଁ ମୋ 11 ଜଣ ଭାଇଙ୍କୁ ଖୋଜି ପାଇବି।
ସୂର୍ଯ୍ୟ ବୁଡ଼ିବା ସମୟ ହେଉଥିଲା ଆଉ ସେ 11ଟି ସୁନ୍ଦର ହଂସକୁ ଆକାଶରେ ଉଡୁଥିବାର ଦେଖିଲା। ସେମାନେ ସେ ଠିଆ ହୋଇଥିବା ତଟ ଆଡ଼କୁ ଆସୁଥିଲେ। ସେମାନେ ତା ପାଖରେ ଓହ୍ଲେଇଲେ ଆଉ ସୂର୍ଯ୍ୟ ଅସ୍ତ ହେବା ମାତ୍ରକେ ସେମାନେ ରାଜକୁମାରରେ ବଦଳିଗଲେ।
ଭାଇମାନେ, ଆଉ ଶେଷରେ ମୁଁ ତୁମକୁ ପାଇଲି। ମୁଁ ଏଲାଇଜା।
ସେମାନେ ସମସ୍ତେ ଏଲାଇଜାକୁ ଦେଖି ଖୁସି ହେଲେ।
ରାଣୀଙ୍କ କୁହୁକ ଯୋଗୁଁ ଆମେ ହଂସରେ ବଦଳି ଗଲୁ। ଦିନ ସାରା ଆମେ ଜଙ୍ଗଲୀ ହଂସ ପରି ଉଡ଼ି ବୁଲୁଛୁ। ସୂର୍ଯ୍ୟ ଅସ୍ତ ହେଲା ମାତ୍ରେ ଆମେ ମଣିଷ ହେଇଯାଉଛୁ। ଆମକୁ ବର୍ଷକୁ ଥରେ ଘରକୁ ଯିବାର ଅନୁମତି ଅଛି। କାଲି ଆମେ ମହଲକୁ ଯିବୁ।
ତୁମେ ଆମ ସହ ଆସିବ କି?
ନିଶ୍ଚୟ ମୁଁ ଆସିବି। ମୁଁ ବି ଏହି ଭୟଙ୍କର ସାପରୁ ମୁକ୍ତି ପାଇବାକୁ ଚାହେଁ।
ପର ସକାଳେ ରାଜକୁମାରମାନେ ପୁଣି ହଂସ ହୋଇଗଲେ। ସେମାନେ ଏଲାଇଜାକୁ ଏକ ଜାଲ ଉପରେ ବସିବାକୁ କହିଲେ ଆଉ ନିଜ ନିଜ ଥଣ୍ଟରେ ଜାଲକୁ ଉଠାଇ ଉଡ଼ି ଚାଲିଲେ। ଏଲାଇଜା ଯାତ୍ରାର ଆନନ୍ଦ ନେଉଥିଲା। ସେ ବାଦଲଗୁଡ଼ିକୁ ତା ତଳେ ଭାସୁଥିବାର ଦେଖୁଥିଲା। ଆଉ ମଧ୍ୟ ସେ ଦେଖୁଥିଲା ପାହାଡ଼, ଜଙ୍ଗଲ, ସହର, ଗାଁ ଆଉ ତଳେ ଯାଉଥିବା ଅନ୍ୟ ସ୍ଥାନଗୁଡ଼ିକୁ। ଦିନ ଶେଷରେ ସେମାନେ କେଉଁ ଗୁମ୍ଫା ପାଖରେ ଓହ୍ଲାଇଲେ। ସେମାନେ ଏକ ଗୁମ୍ଫାରେ ରାତି ବିତେଇବାକୁ ଠିକ୍ କଲେ। ରାତିରେ ଯେବେ ଏଲାଇଜା ଶୋଉଥିଲା, ସେ ସ୍ୱପ୍ନ ଦେଖିଲା ଯେ ଜଣେ ପରୀ ତାକୁ ଭେଟିବାକୁ ଆସିଛନ୍ତି। ଏଲାଇଜା ଭାବିଲା ସେ ପରୀ ଚିହ୍ନାଜଣା ପରି ଲାଗୁଥିଲେ, ଜଙ୍ଗଲରେ ଭେଟିଥିବା ବୃଦ୍ଧା ସ୍ତ୍ରୀଙ୍କ ପରି।
ହ୍ୟାଲୋ ଏଲାଇଜା, ମୁଁ ଜାଣେ ତୁମେ କେଉଁ ବିଷୟରେ ଚିନ୍ତିତ।
ହଁ, ମୁଁ ଚାହେଁ ମୋ ଭାଇମାନେ ଏହି ସାପରୁ ମୁକ୍ତି ପାଆନ୍ତୁ, ହେଲେ ମୁଁ ଜାଣେ ନା ଏହା କେମିତି ଘଟିବ।
ତୁମେ ଯାହା ଚାହୁଁଛ ତାକୁ ପାଇବା ପାଇଁ ତୁମକୁ ସାହସ ଓ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯଦି ତୁମେ କରିପାରିବ ବୋଲି ଭାବୁଛ, ତେବେ ମୁଁ ଏହାର ପ୍ରତିକାର କହିବି।
ମୁଁ ମୋ ଭାଇମାନଙ୍କ ପାଇଁ କିଛି ବି କରିପାରିବି।
ଏହା ବିନ୍ଧିବ ଆଉ କଷ୍ଟ ଦେବ।
ଆଉ ମୁଁ କଷ୍ଟ ସହିବି। ଦୟାକରି ମୋତେ ସମାଧାନ କୁହନ୍ତୁ।
ଏହି ଗୁମ୍ଫା ପାଖରେ ଥିବା ଶ୍ମଶାନରେ ଏକ ବିଶେଷ ପ୍ରକାରର ବିଛୁଆତି ଗଛ ହୁଏ। ତୁମକୁ ସେଗୁଡ଼ିକ ଉଠାଇ ଛେଚି ମହମ କରି ସେଥିରୁ 11ଟି କୋଟ୍ ତିଆରି କରିବାକୁ ହେବ। ସେହି କୋଟ୍ ଗୁଡ଼ିକୁ ହଂସମାନଙ୍କ ଉପରେ ଫୋପାଡ଼ିଲେ କୁହୁକ ଭାଙ୍ଗିଯିବ। ଆଉ ଗୁରୁତ୍ୱପୂର୍ଣ୍ଣ ଭାବେ, ଏହି କାମକୁ ଆରମ୍ଭ କରିବା ଦିନଠାରୁ ଶେଷ ପର୍ଯ୍ୟନ୍ତ ତୁମେ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିବା ଉଚିତ ନୁହେଁ। ଯଦି ତୁମେ କଥା ହୁଅ, ତୁମ ଭାଇମାନେ ମରିଯିବେ।
ଠିକ୍ ଅଛି, ମୁଁ ଏହାକୁ କରିବି।
ଏହା କହି ଏଲାଇଜା ଉଠି ପଡ଼ିଲା। ହେଲେ ପାଇଲା ଯେ ସେ ଏକ ସ୍ୱପ୍ନ ଦେଖୁଥିଲା। ସେ ତା ଭାଇମାନଙ୍କୁ ଖୋଜିଲା, ହେଲେ ସେମାନେ ଚାଲି ଯାଇଥିଲେ।
କାମ ଆରମ୍ଭ କରିବା ପାଇଁ ଏହା ଉପଯୁକ୍ତ ସମୟ।
ସେ ଯାଇ ବିଛୁଆତି ଗୋଟେଇବା ଆରମ୍ଭ କଲା। ଏହା ବିନ୍ଧୁଥିଲା ଆଉ କଷ୍ଟ ଦେଉଥିଲା, ହେଲେ ଏଲାଇଜା କରିଚାଲିଲା ଯାହା ଆରମ୍ଭ କରିଥିଲା। ସେ କେତେକ ବିଛୁଆତି ଗୋଟେଇଲା, ସେଗୁଡ଼ିକୁ ଗୁମ୍ଫାକୁ ଆଣିଲା ଆଉ ଛେଚି ମହମ କଲା। ଏକ ମୂଷା ଏଲାଇଜାର କାମକୁ ଦେଖୁଥିଲା। ତାକୁ ଏସବୁ ଭଲ ଲାଗିଲା ଆଉ ତାକୁ ସାହାଯ୍ୟ କରିବା ଆରମ୍ଭ କଲା। ରାତିରେ ଯେବେ ତା ଭାଇମାନେ ଗୁମ୍ଫାକୁ ଫେରିଲେ, ସେମାନେ ଏଲାଇଜାକୁ କିଛି ରହସ୍ୟମୟ କରୁଥିବାର ପାଇଲେ।
ତୁମେ କଣ କରୁଛ ଏଲାଇଜା? ତୁମେ କାହିଁକି ଉତ୍ତର ଦେଉନା ଭଉଣୀ? ଚୁପ୍ ରୁହନି, ଦୟାକରି କିଛି ତ କୁହ। ମୁଁ ଭାବୁଛି ସେ କିଛି କରୁଛି, ଆଉ ସେ କାମ ନ ସରିବା ପର୍ଯ୍ୟନ୍ତ ସେ କଥା କହିବ ନାହିଁ।
ସବୁଠୁ ସାନ ଭାଇ ଏଲାଇଜା ପାଖକୁ ଗଲା ଆଉ ତା ହାତକୁ ଉଠାଇଲା। ସେ ଦଂଶନ ଗୁଡ଼ିକୁ ଦେଖିଲା ଆଉ ଜ୍ୱଳନ ଗୁଡ଼ିକୁ ବି। ତା ଆଖିକୁ ଲୁହ ଆସିଗଲା। ତାର 2-3 ବୁନ୍ଦା ଲୁହ ଏଲାଇଜା ହାତରେ ପଡ଼ିଲା। ଏହା ତାର ଯନ୍ତ୍ରଣାକୁ କମ୍ କଲା ଆଉ ଏଲାଇଜା ଶୋଇପଡ଼ିଲା। ଏଲାଇଜା ଅନେକ ଦିନ ଧରି ତା କାମ କଲା। ମୂଷା ତାକୁ ସ୍ୱ ଇଚ୍ଛାରେ ସାହାଯ୍ୟ କରୁଥିଲା। ଏଲାଇଜା ଗୋଟିଏ କୋଟ୍ ବୁଣିବା ସାରିଲା ଆଉ ଦ୍ୱିତୀୟଟି ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲା। ଦିନେ ସେ ବିଛୁଆତି ଗଛକୁ ଗୋଟଉଥିବା ବେଳେ ପାଖରେ କିଛି ବଡ଼ ଶବ୍ଦ ଶୁଣିଲା ଆଉ ଗୁମ୍ଫାକୁ ଫେରିବାର ନିଷ୍ପତ୍ତି ନେଲା। ହେଲେ କିଛି କୁକୁର ଓ କେତେଜଣ ଶିକାରୀ ତାକୁ ଘେରିଗଲେ। ସେମାନେ ସମସ୍ତେ ଭଲ ପୋଷାକରେ ଥିଲେ। ଜଣେ ସୁନ୍ଦର ଯୁବା ପୁରୁଷ ଘୋଡ଼ାରୁ ଓହ୍ଲେଇଲେ ଆଉ ଏଲାଇଜା ପାଖକୁ ଆସିଲେ।
ହ୍ୟାଲୋ, ତୁମେ ଏଠି କଣ କରୁଛ? ମୁଁ ତୁମକୁ ସାହାଯ୍ୟ କରିପାରେ କି? ମୁଁ ତୁମକୁ ଏହି ଜଙ୍ଗଲୀ ଜାଗାରେ ଛାଡ଼ି ପାରିବିନି। ମୁଁ ଏହି ରାଜ୍ୟର ରାଜା। ଦୟାକରି ତୁମେ ମୋ ସହ ଆସ ମୋ ଉଆସକୁ। ତୁମେ ସେଠି ନିରାପଦ ରହିବ।
ରାଜାଙ୍କ ସାଙ୍ଗରେ ନ ଯାଇ ଏଲାଇଜାର ରାସ୍ତା ନଥିଲା। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସେମାନେ ରାଜାଙ୍କ ଉଆସରେ ପହଞ୍ଚିଲେ। ଏହା ଏକ ସୁନ୍ଦର ମହଲ ଥିଲା। ହେଲେ ଏଲାଇଜା ସେଠି ସୁଖୀ ନଥିଲା। ସେ ଦିନରେ ଅନେକ ଥର କାନ୍ଦୁଥିଲା ଭାଇଙ୍କ କଥା ମନେ ପକାଇ। ରାଜା ତାଙ୍କ ସାଙ୍ଗରେ ଏଲାଇଜାର ମହମ ଓ ସେ ବୁଣିଥିବା କୋଟ୍କୁ ଆଣିଥିଲେ।
ତୁମେ ତୁମର ସବୁ ଜିନିଷ ପାଇବ ତୁମକୁ ଘର ପରି ଲାଗିବା ପାଇଁ। ଆହା, କି ହସ! ମତେ ଲାଗୁଛି ମୁଁ ତୁମ ପ୍ରେମରେ ପଡୁଛି।
ସେଠାରେ ଏଲାଇଜାର କୌଣସି କାମ ନଥିଲା, ଖାଲି ମହମରୁ କୋଟ୍ ବୁଣିବା ଛଡ଼ା। ସେ 10ଟି କୋଟ୍ ବୁଣିଲା। ସେ ଶେଷଟିକୁ ବୁଣିବାକୁ ଯାଉଥିବା ବେଳେ ତାର ବିଛୁଆତି ସରିଗଲା। ସେ ମହଲ ପାଖରେ ଥିବା ଏକ ଶ୍ମଶାନକୁ ଯାଇ କିଛି ବିଛୁଆତି ସଂଗ୍ରହ କରିବାକୁ ମନସ୍ଥ କଲା। ତେଣୁ ସେ ସେହି ରାତିରେ ମହଲ ବାହାରକୁ ଗଲା ଆଉ ଶ୍ମଶାନ ଖୋଜିଲା। ବିଛୁଆତି ସଂଗ୍ରହ କରୁଥିବା ବେଳେ ରାଜାଙ୍କ ଉପଦେଷ୍ଟା ଓ ଲୋକେ ତାକୁ ଘେରିଗଲେ।
ତୁମେ ଏଠି ଅଛ? ଏଠି ତୁମେ କଣ କରୁଛ? ବିଛୁଆତି ଗୋଟାଉଛ କୋଉଥିପାଇଁ? ଏହା ନିଶ୍ଚୟ କିଛି କୁହୁକ ପାଇଁ ହେଇଥିବ।
ମୋର ସନ୍ଦେହ ଥିଲା ଯେ ତୁମେ ଜଣେ ଡାହାଣୀ, ଆଉ ମୁଁ ତାକୁ ପ୍ରମାଣ କରିଛି, ମଣିମା।
ପ୍ରଥମରେ ମୁଁ ମୋ ଲୋକଙ୍କୁ ବିଶ୍ୱାସ କରୁନଥିଲି, ହେଲେ ଏବେ କାଲି ତାକୁ କଚେରୀକୁ ନିଅ। ମୋ ଲୋକେ ତାର ଦଣ୍ଡ ନିର୍ଣ୍ଣୟ କରିବେ।
ସବୁ ଦେଶବାସୀଙ୍କ ସାମ୍ନାରେ ତାକୁ ମାରି ଦିଆଯିବା ଉଚିତ।
କିମ୍ବା ତାକୁ ହାତୀ ପାଦ ତଳେ ଚକଟି ଦିଅ।
ଏଭଳି ଡାହାଣୀମାନଙ୍କୁ ଆମ ଦେଶରେ ପ୍ରବେଶ ନାହିଁ।
ସେ କାଲି ମରିବା ଉଚିତ, ତାପରେ ନୁହେଁ।
ନିର୍ଣ୍ଣୟ ନିଆଗଲା ଯେ ଏଲାଇଜାକୁ ମହଲଠୁ ଦୂରରେ ଏକ ଦ୍ୱୀପରେ ନିର୍ବାସିତ କରାଯିବ। ତାକୁ ଏକ ଏକାନ୍ତ କୋଠରୀରେ ରଖାଗଲା। ସେଠାରେ ଏହା ତାର ଶେଷ ରାତି ଥିଲା। ଠିକ୍ ସେତିକିବେଳେ ଦ୍ୱାର ଖୋଲିଲା ଆଉ ତାର ସବୁ ମହମ ଓ କୋଟ୍ ଗୁଡ଼ିକୁ କୋଠରୀ ଭିତରକୁ ଫିଙ୍ଗି ଦିଆଗଲା।
ରାଜା ଏହା ତୁମ ପାଇଁ ପଠେଇଛନ୍ତି। ଏହା ତୁମକୁ ଗରମ ରଖିବ।
କାମ ଶେଷ କରିବାକୁ ଏହା ମୋର ଶେଷ ସୁଯୋଗ। ହେଲେ ଦରକାରୀ ମହମ କରିବାକୁ ମୋତେ ଆହୁରି ବିଛୁଆତି ଦରକାର।
ଠିକ୍ ସେତିକିବେଳେ ସେ କୋଠରୀର ଝରକାରେ ମୂଷାକୁ ଦେଖିଲା। ସେ ଶୀଘ୍ର ଶୀଘ୍ର କାମ କଲା। ମୂଷା ଏକାନ୍ତ କୋଠରୀ ଓ ମଶାଣି ଭିତରେ ଦୌଡ଼ୁଥିଲା। ସେ ଅନେକ ବିଛୁଆତି ସଂଗ୍ରହ କଲା ଓ ଆଣି ଏଲାଇଜାକୁ ଦେଲା। ସେ ଶେଷ କୋଟକୁ ବୁଣୁଥିଲା, ସେମାନେ ସକାଳେ ତାକୁ ବାହାରକୁ ନେବା ପର୍ଯ୍ୟନ୍ତ। ସେ ଏକ ଗାଡ଼ିରେ ବସିଥିଲା ଆଉ କୋଟ୍ ବୁଣୁଥିଲା, ତାକୁ ଦେଖିବାକୁ ଜମିଥିବା ଶହ ଶହ ଲୋକଙ୍କ ଦ୍ୱାରା ବିଚଳିତ ନ ହୋଇ। 10ଟି କୋଟ୍ ତା ଗୋଡ଼ ପାଖରେ ପଡ଼ିଥିଲା। ଗାଡ଼ି ସେହି ଜାହାଜ ପାଖରେ ପହଞ୍ଚୁଥିଲା ଯାହା ଏଲାଇଜାକୁ ଦୂରକୁ ନେବାର ଥିଲା। ଠିକ୍ ସେଇ ମୁହୂର୍ତ୍ତରେ ଏଲାଇଜା ଏକ ଚିହ୍ନା ଜଣା ଶବ୍ଦ ଶୁଣିଲା। ଏଲାଇଜା ମୁହଁ ଉଠେଇ ଦେଖିଲା, 11ଟି ହଂସ ତା ମୁଣ୍ଡ ଉପରେ ଉଡ଼ୁଥିଲେ। ସେମାନେ ତାର ସୁରକ୍ଷା ପାଇଁ ଗାଡ଼ିକୁ ଘେରି ବସିଲେ। ଏଲାଇଜା ତାର ଶେଷ କୋଟ୍ ସାରିଥିଲା। ସିଏ ଜଣ ଜଣ କରି କୋଟ୍ ଗୁଡ଼ିକୁ ହଂସମାନଙ୍କ ଉପରେ ପକାଇଲା। ହଂସମାନେ 11 ଜଣ ସୁନ୍ଦର ରାଜକୁମାରରେ ବଦଳିଗଲେ।
ସେ ଆମ ଭଉଣୀ, ଆଉ ସେ ନିର୍ଦ୍ଦୋଷ।
ମୁଁ ମୋ ଭାଇମାନଙ୍କୁ ରକ୍ଷା କରିଛି। ଏବେ ମୁଁ କଥା କହିପାରିବି। ମୁଁ ଏକ ଡାହାଣୀ ନୁହେଁ, ହେଲେ ମୁଁ ମୋ ଭାଇମାନଙ୍କୁ ଏକ ଡାହାଣୀର କୁହୁକରୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି।
ରାଜକୁମାରୀ ରାଜାଙ୍କୁ ସବୁ କଥା କହିଲା। ରାଜା ଏଲାଇଜା ପ୍ରତି ତାଙ୍କ ବ୍ୟବହାର ପାଇଁ ଲଜ୍ଜିତ ଅନୁଭବ କଲେ।
ମୁଁ ତୁମକୁ ସନ୍ଦେହ କରୁଥିବାରୁ ବହୁତ ଦୁଃଖିତ। ଦୟାକରି ତୁମେ ମତେ ବାହା ହେବ କି?
ହଁ।
ରାଜାଙ୍କ ବାହାଘର ବିଷୟରେ ଶୁଣି ମହଲରେ ସମସ୍ତେ ଖୁସି ହେଲେ। 11 ଜଣ ରାଜକୁମାର ରାଜବିବାହରେ ଯୋଗ ଦେଲେ। ପରେ ରାଜା ରାଣୀ ଏଲାଇଜାଙ୍କ ସହ 11 ରାଜକୁମାରଙ୍କୁ ନେଇ ମନ୍ଦରାଣୀଙ୍କ ରାଜ୍ୟକୁ ଅଧିକାର କଲେ ଆଉ ତାଙ୍କୁ ଆଜୀବନ କାରାବାସ ଦଣ୍ଡ ଦେଲେ। ଏହିପରି ଭାବେ ରାଜା ଡାହାଣୀର କୁହୁକରୁ ମୁକ୍ତ ହେଲେ। ସେମାନେ ସମସ୍ତେ ଖୁସିରେ ଜୀବନ ବଞ୍ଚିଲେ।